ମତେ ଦେଖା, ମତେ ଦେଖା। ସେଉକୁ ଛୋଟ ଛୋଟ କରି କାଟିଦେବା। ସେଉ, କଦଳୀ ଆଉ ଆମ୍ବ ଆଉ ଡାଳିମ୍ବର ଦାନା ଛଡ଼େଇଦେବା ହେଲା। ଆଉ ଏଇ ଯେଉଁ ଅଙ୍ଗୁର, ଯେତେ ଯାହା ଫଳ ସବୁ ପୂଜା ହେଇଥିବ, ସବୁଥିରୁ ଟିକେ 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 କାଟି ପକେଇବ ହେଲା। ଗୋଟେ ସ୍ପେଶାଲ ଜିନିଷ ବନଉଛି ହେଲା। ବନ୍ଦ। ହଁ, ଏତିକି କାଟିଲେ ଏତିକି ପାଇବ, ଆଉ ଟିକେ କାଟେ। ଅଛି।
ଏତେ ଜଲ୍ଦି କଣ ବନଉଛି?
ସ୍ପେଶାଲ।
ଦେବୁ ନା?
ନା।
ନା, ମତେ ଦବୁ।
ଏଇଠି କଥା। ସେ ଯୋଉ
ପାଖରୁ ଜାଣିଛି, ପାଖକୁ ଜାଣିଛି। ଓ ଭାଇ, ହଁ।
ଶାଗୁ ପୁରା ଭଲସେ ବତୁରି ଯାଇଛି। ଦେଖା, ଜୁମ୍ କରି ଦେଖା।
ଜୁମ୍।
ଶାଗୁକୁ ଶାଗୁଠାରୁ ଭଲ ଭାବରେ ପାଣି ମୁଁ ଛଡ଼େଇ ଦେଇଛି। କିଛି କ୍ଷୀର, ନହେଲେ ମିଶ୍ରି।
ମୋ ବାବା ଫୋନ କଲା।
ଦେ ଉଠା। ଦହି ବହି ପକେଇଥିଲି, ତାକୁ ଟିକେ ମିକ୍ସ କରିଦେବା। ତାକୁ ଟିକେ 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 ଚକୁଡ଼ି ଦେବା। ଅଧା ଅଧା ମିକ୍ସ ମିଶିଯିବ, ଆଉ ଅଧା ଅଧା ରହିବ। ତାପରେ ଏ ଫଳକୁ ଏଥିରେ ମିକ୍ସ କରିବା। ଜାଗା ଗୋଟେ ମୁଁ କହୁଥିଲି ବଡ଼ ଜାଗାଟା ଆଣିବା ପାଇଁ।
ଇଏ କ'ଣ କଲା ବାପି ଭାଇ ତ।
ତାକୁ ଭଲସେ ମିକ୍ସ କରିଦେବା।
ଲିଚୁ ନେଇକି ମତେ କହୁଥିଲା ଯେ ମୁଁ କହିଲି ମୋର ଏଇନା ଇଏ କରିଛି, ଔଷଧ ଖାଇଥିଲି ପରା।
ଏଇଗଲା ଆମର ଟେଷ୍ଟି ଟେଷ୍ଟି ସାବିତ୍ରୀ। ସାବିତ୍ରୀ ଯେଉଁମାନେ ସବୁ ଓଷା ଫୋଷା କରିଛନ୍ତି, ସେ ଶାଢ଼ୀ ପିନ୍ଧିଲା ପରେ, ପୂଜା କଲା ପରେ ବହୁତ ଜୋର ଭୋକ ଲାଗିବ। କ'ଣ କରିବା? ସେ ସେଇଥିପାଇଁ କି ଏଇ ସ୍ପେଶାଲ ଜିନିଷ ବନେଇଲେ ଟେଷ୍ଟି, ପୁରା ଟେଷ୍ଟି ଲାଗିବ ଆଉ ବହୁତ ଡେରି ପର୍ଯ୍ୟନ୍ତ ପେଟରେ ବି ଥିବ, ଭୋକ ହିଁ ଲାଗିବ। ଆସ ଖାଇବା।
ଗୋଟେ କୋଳି ଗୁରା କାହିଁ ଲିଚୁ।
ସାଙ୍ଗମାନେ, ମୋ ମାମା ଏବେ କାଢ଼ିଲାଣି, ଦେଖ କେତେ ମସ୍ତ। ମାମା, ଭଲ ଲାଗିବ ଟି?
ଭାତ ଖାଇବୁ।
ଯଦି ଭଲ ଲାଗିବନି, ତାହେଲେ ସାଙ୍ଗମାନେ ତମେ ଲାଇକ୍ ଜମା କରିବନି।
ନା, ସତରେ ଭଲ ଲାଗିବ।
ନା ନା, ଭଲ ତ ଲାଗିବନି ଆଉ।
ସତ୍ୟବାନ ପାଇଁ ଭିଡ଼ିଓ ନା ଯେ।
ହଁ।
ଏଇଟା ଖାଇଲେ ସତ୍ୟବାନ ପାଇଁ କି ବହୁତ ଜୋର ଆସିବ, ଯୋଉଟା କି ଯମ ସହିତ ଲଢିବା ପାଇଁ ହେଲା। ଯୋଉଟା କି ଆର୍ଟିଫିସିଆଲ ଦେଖାଯାଉଛି, ଭିଡ଼ିଓ ମାନଙ୍କରେ ଦେଖାଉଛନ୍ତି, ଯୋଉ ଯମ ସହିତ ଲଢୁଛନ୍ତି, ଇଏ କରୁଛନ୍ତି କଣ, ସେ ପୁରା ସତରେ ପୁରା ଅରିଜିନାଲ ଶକ୍ତି ଆସିଯିବ ତା ପଛରେ ଦୌଡ଼ିବା ପାଇଁ ହେଲା।
ସାବିତ୍ରୀ ଖାଇଲେ।
ଦେଖା ବୋଉ, ଦେଖା।
ହାଇ ବୋଉ, କଣ କହୁଛୁ?
ସାବିତ୍ରୀ ଖାଇଲେ ସତ୍ୟବାନ ଭୀମ ବଳ ପାଇବେ।
ଆ! ଦେ।
ଏ ଗଧ କହୁଛି ଭଲ ଲାଗିଲେ ଲାଇକ୍ କରିବ, ନହେଲେ କରିବନି। ମୁଁ କହିଲି ଆଗେ ତୁ ଚାଖେ।
କମ କରିଦେବୁ, ନହେଲେ ନାକେ ଲାଗିଯିବ।
ହଁ। ସତ କହ, ମିଛ ଜମା କହିବୁନି, ସତ କହିବୁ।
ଭଲ ଲାଗୁଥିବ।
ହେଲା ଯେ ସତରେ ବଢିଆ ଲାଗୁଛି। ଯେଉଁମାନେ ସବୁ ଶାଗ ଖାଇବାକୁ ଭଲ ଲାଗୁନି, ଏମିତି କରା, ସତରେ ଭଲ ଲାଗିବ। ସଫା ହେଇଗଲା, ଆଉ ଟିକେ ନାକୁରୁ ଅଛି। ବୋଉ ଖାଉଛନ୍ତି। ବୋଉ, କେମିତି ଲାଗିଲା?
ବହୁତ ଖାଲି ରାମ୍ପୁଛି ଆଉ।
ଭଲ ଲାଗୁଛି ଟି? ଡବଲ ଟ୍ରିପଲ ବଳ ଆସିବ ଟି?
ମୁଁ ଖାଲି ରାମ୍ପୁଛି ପକେଇ।
ବୋଉ ଖାଲି କର ଲୋଟେଇ ଲୋଟେଇ ଖାଉଛନ୍ତି। ଦେଖ, ସତରେ ଭଲ ଲାଗୁଛି, ସତରେ ଭଲ ଲାଗୁଛି ବୋଉ। ହଉ, ଆଉ ଟିକେ ଚିନି ପଡ଼ିଥାନ୍ତା ନା?
ଟିକେ ଅଧିକା ହେଇଗଲା।
ବହୁତ ଭଲ ଲାଗିଲା, ଆମେ ଖାଇଲୁ। ଭିଡ଼ିଓଟା ସାଙ୍ଗେ ସାଙ୍ଗେ ଦେଖିକି ସାଙ୍ଗେ ସାଙ୍ଗେ ଟ୍ରାଏ କର, ଦେଖିବ ଭଲ ଲାଗୁଛି। ଖାଲି ସାବିତ୍ରୀ ପାଇଁ ନୁହେଁ, ଅଲଗା ସବୁ ଓଷା ବ୍ରତ ପାଇଁକି ବି ଏମିତି କରିକି ଖାଇଲେ ପୁରା ଟେଷ୍ଟି ଲାଗିବ, ଶକ୍ତି ଆସିବ, ବଳ ଆସିବ, ଦିନ ସାରା ଭୋକ କରିବନି। ରାତିରେ ଖାଇଲେ ରାତିରେ ବି ରାତି ସାରା ଭଲରେ ଶୋଇପାରିବ, ପରିସ୍ରା ଝାଡ଼ା ଫାଡ଼ା ସତରେ ଭଲସେ ଯାଇପାରିବ।
ସାଙ୍ଗମାନେ, ଦେଖ ଗୋଟେ ଜିନିଷ।
ଜମା ଓଷା କଲା ଭଳିଆ ଲାଗିବନି ଆଉ ଫିଲ୍ ବହୁତ ଭଲ ଆସିବ। ଆଉ ସାଙ୍ଗମାନେ, କିଏ କେତେ ଟ୍ରାଏ କରିଛ କମେଣ୍ଟ ବକ୍ସରେ ମୋତେ ନିଶ୍ଚିତ କୁହନ୍ତୁ, ଭଲ ଲାଗୁଛି ନା ଖରାପ ଲାଗୁଛି। ଖରାପ ତ ଲାଗିବନି, ଭଲ ହିଁ ଲାଗିବ। କେତେ ଜଣ ଟ୍ରାଏ କରିଛ ଏମିତି, ସେଇଟା କମେଣ୍ଟ କରିକି କୁହ।